ମାହାନ୍ତି। ଆସନ୍ତୁ ଆମେ ସିଧାସଳଖ ତାଙ୍କ ସହିତ କଥା ହେବା। ମ୍ୟାଡ଼ାମ୍, ଓଡ଼ିଶା 5 TV ତରଫରୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। କରୋନା ମହାମାରୀ ଯେଉଁଭଳି ଭାବରେ ବଢ଼ି ଚାଲିଛି, ଆପଣଙ୍କ ଅଞ୍ଚଳରେ ଲୋକମାନେ କେତେ ଦୂର ସଚେତନ ଅଛନ୍ତି?
ନା, ଆମ ଅଞ୍ଚଳ ଲୋକମାନେ ବହୁତ ସଚେତନ ଅଛନ୍ତି। ସମସ୍ତେ ମାସ୍କ ବ୍ୟବହାର କରୁଛନ୍ତି, ରୁମାଲ ହଉ ବା ମାସ୍କ ହଉ, ତାର ସାନିଟାଇଜର ହାତ ସଫା କରୁଛନ୍ତି ଆଉ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି। ଯଦି ଆବଶ୍ୟକ ବାହାରକୁ ଯାଉଛନ୍ତି, ନହେଲେ ଯାଉନାହାନ୍ତି। ଏଭଳି ପ୍ରକାର ବିଭିନ୍ନ ପଦକ୍ଷେପ ନେଇକି ଲୋକ ସଚେତନ ଅଛନ୍ତି ବହୁତ।
ଆପଣଙ୍କ ଅଞ୍ଚଳରେ ଯିଏ ବାଙ୍କିର ନିର୍ବାଚନ ମଣ୍ଡଳ ଯିଏ MLA ଅଛନ୍ତି ଶ୍ରୀଯୁକ୍ତ ଦେବୀରଞ୍ଜନ ତ୍ରିପାଠୀ, ସେ କ'ଣ ସବୁ ପଦକ୍ଷେପ ମାନ ଗ୍ରହଣ କରିଛନ୍ତି?
ସେ ତ ଆମର ଯେଉଁ TN centre ହେଉଛି, ଆସି ବୁଲିକି ଦେଖୁଛନ୍ତି, ଆମ ସହିତ ଫୋନରେ କଥାବାର୍ତ୍ତା କରୁଛନ୍ତି। କେତେ ଅଛନ୍ତି କରୋନା ଆକ୍ରାନ୍ତ ବ୍ୟକ୍ତି, ଯେଉଁ ବାହାରୁ ଆସିଛନ୍ତି, ତ ଆମ ପଞ୍ଚାୟତରେ ସବୁ ସୁରକ୍ଷିତ ରହିବା। ଜଣେ ଆକ୍ରାନ୍ତ ଥିଲା, ତାକୁ ସାଙ୍ଗେ ସାଙ୍ଗେ ବାହାର ସମ୍ ହସ୍ପିଟାଲକୁ ପଠାଇଥିଲେ। ବିଭିନ୍ନ ପଦକ୍ଷେପ ନେଇ ତ ଫୋନରେ କଥାବାର୍ତ୍ତା କରି ବୁଝାବୁଝି କରୁଛନ୍ତି ସବୁ ବିଷୟରେ।
ଆପଣ ଜଣେ ମହିଳା ସରପଞ୍ଚ ହିସାବରେ ପୂର୍ବରୁ ମଧ୍ୟ କାର୍ଯ୍ୟ କରିସାରିଛନ୍ତି, କ'ଣ କହିବେ ସରପଞ୍ଚମାନଙ୍କୁ? ଯେଉଁଭଳି ପରିସ୍ଥିତି ସୃଷ୍ଟି ହେଇଛି, କ'ଣ କହିବାକୁ ଚାହିଁବେ?
ସେମାନଙ୍କୁ ଆମେ ବାର୍ତ୍ତା ଦେବୁ, ଫୋନରେ କଥାବାର୍ତ୍ତା ହଉ, ସେମାନଙ୍କୁ ବାର୍ତ୍ତା ଦେବୁ ଯେ ନିଜେ ସୁରକ୍ଷିତ ରହିବା ସହିତ ଆଉ ଆମ ପଞ୍ଚାୟତକୁ ସମସ୍ତ ବ୍ୟକ୍ତିକୁ ସୁରକ୍ଷିତ ରଖନ୍ତୁ। ଆମେ ସୁରକ୍ଷିତ ରହିଲେ ଆମ ଦେଶ ନିଶ୍ଚୟ ସୁରକ୍ଷିତ ରହିବ। ଆମ ଦେଶ ଜିତିବ, କରୋନା ନିଶ୍ଚୟ ହାର ମାନିବ ଏଠି।
ବାଙ୍କି ଡମପଡ଼ା ବ୍ଲକ ରେଗଡ଼ା ଗ୍ରାମ ପଞ୍ଚାୟତରୁ ବବିତା ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।